ଭଦ୍ରକରେ ତୈଳ ସଙ୍କଟ। ଗୁରୁବାର ସକାଳଠାରୁ ଭଦ୍ରକ ସହରରେ ଥିବା କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି। ଫଳରେ ହତାଶ ହୋଇଛନ୍ତି ହଜାର ହଜାର ଲୋକେ। ଭଦ୍ରକ ସହରରେ ଥିବା ଭାରତ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ ଏବଂ ରିଲାଏନ୍ସ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି। ଗତକାଲିଠାରୁ ରିଲାଏନ୍ସ ପେଟ୍ରୋଲ ପମ୍ପରେ କେବଳ ଡିଜେଲ ଉପଲବ୍ଧ ହେଉନଥିବା ବେଳେ ଆଜିଠାରୁ କୌଣସି ପମ୍ପରେ ଉଭୟ ପେଟ୍ରୋଲ ଡିଜେଲ ମିଳୁନାହିଁ। ପମ୍ପ କର୍ତ୍ତୃପକ୍ଷଙ୍କ କହିବା କଥା, ତୈଳ ପାଇଁ ଡିପୋରେ ଆବଶ୍ୟକ ଅର୍ଥ ଜମା କରାଯିବା ସତ୍ତ୍ୱେ ଡିପୋରେ ତେଲ ଷ୍ଟକ୍ ନଥିବାରୁ ତେଲ ଆସିପାରୁନି। ତେବେ ନିହାତି ଆବଶ୍ୟକ କରୁଥିବା ଲୋକ ତେଲ ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଗକୁ ସ୍ଥିତି ଆହୁରି ଚିନ୍ତାଜନକ ହୋଇପାରେ ବୋଲି କୁହାଯାଉଛି।
ସୁଦ୍ଧା ଚାରିଟା ଟାଙ୍କିରୁ ବୁଲିକି ଆସିସାରିଲେଣି। ସେମାନେ ତେଲ ରଖିକି ମଧ୍ୟ ତେଲ ଦଉନାହାନ୍ତି। ସେମାନେ କହୁଛନ୍ତି ଆମର ତେଲ ନାହିଁ, କାଲିଠାରୁ ସରିଯାଇଛି, ତେଲ ମିଳୁନାହିଁ। ଆରେ ତେଲ ତ ମିଳୁନାହିଁ, ପୁଣି ଆମେ ଯିବା ଆସିବା କେମିତି, ଲୋକମାନେ ଯିବେ କେମିତି ଏବଂ ବସ୍ ଯିବ କେମିତି ଏବଂ ଲୋକମାନେ ଦୂର ସ୍ଥାନକୁ ଯିବେ କେମିତି? ବର୍ତ୍ତମାନ ବିନା ଗାଡ଼ିରେ ଚଳି ହେବ ନାହିଁ।
ଏଇଟା ସାଧାରଣ ଜନଜୀବନ, କାହାର ମେଡ଼ିକାଲ ଥିବ, କାହାର ଥିବ, ତ ବିଭିନ୍ନ ପ୍ରକାର କ୍ରାଇସିସ୍ ବର୍ତ୍ତମାନ ସୃଷ୍ଟି ହେଲାଣି। କେମିତି ଲୋକ ଚଳିବେ, କ'ଣ କରିବେ? ଯଦି ଏଗୁଡ଼ା ନ ହେବ, ସବୁ ତ କୃଷକମାନେ ତାଙ୍କ ଜିନିଷ ବିକି ପାରିବେନି, ଲୋକମାନେ ବି ଠିକ୍ ଟାଇମ୍ରେ ଯାଇପାରିବେନି। ଏଇଟା ବଡ଼ କ୍ରାଇସିସ୍ ବର୍ତ୍ତମାନ ଦେଶ ପାଇଁ।
ଯଦି ତେଲ ନାହିଁ, ତାହେଲେ ଗୋଟେ ସରକାର ଡିକ୍ଲେୟାର କରିବା କଥା କି ତେଲ ନାହିଁ, ଲୋକ ବୁଲୁଛନ୍ତି, ଗାଡ଼ିରେ ତେଲ ନାହିଁ, ଟାଣି ଟାଣି ଗାଡ଼ିକି ନେଇକି ଯାଉଛନ୍ତି। ଏଇଟା ଶୋଭା ପାଉଛି ନା? ସରକାର ଯଥାଶୀଘ୍ର କମ୍ ସେ କମ୍ ଏ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ତେଲର ବ୍ୟବସ୍ଥା କରନ୍ତୁ।
ତେଲ ଆଜ୍ଞା ସକାଳୁ ଆଜି 8:30 9ଟା ସରିଯାଇଛି। ଆଉ କମ୍ପାନୀ ତ ସବୁ ତେଲ ଦେଉନାହାନ୍ତି। କ'ଣ ଯୁଦ୍ଧ ଫୁଦ୍ଧ କ'ଣ ଚାଲିଛି, ସେଥିପାଇଁ ତେଲ ଷ୍ଟକ୍ ଆସିପାରୁନି। ଲୋକ ତ ହଇରାଣ ହେଉଛନ୍ତି, ଆଉ କ'ଣ କରିବା? ତେଲ ତ ପୁରା ଟୋଟାଲ୍ ତ ନାହିଁ ଏଠି, ମାନେ ମେନ୍ ଡିପୋରୁ ଆମ ତେଲ ଦେଉନାହାନ୍ତି। ପଇସା ସବୁ ପେମେଣ୍ଟ ହେଇସାରିଲା ପରେ ତେଲ ମାନେ ଆସୁନାହିଁ, ଆସିପାରୁନାହିଁ। ଆଉ କ'ଣ କରିବା? ସେଥିପାଇଁ ଅସୁବିଧା। ମାଲିକ ବି ଆଉ କ'ଣ କରିବ?